ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ ହେଉଛି, ଆପଣମାନେ ଦେଖିଥିବେ ଏଥର ଏକ ବିଚିତ୍ର ପଞ୍ଚାୟତ ନିର୍ବାଚନରେ ରାଜ୍ୟ ନିର୍ବାଚନ ଆୟୋଗଙ୍କର ଭୂମିକା ସନ୍ଦେହାଚ୍ଛନ୍ନ, ଏହାକୁ କେହି ଅସ୍ୱୀକାର ବି କରିପାରିବେ ନାହିଁ। ଏବେ ଦେଖନ୍ତୁ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ରଖାଯାଇଛି ମାର୍ଚ୍ଚ 2ରୁ ମାର୍ଚ୍ଚ 7, 9ରେ ଯାଞ୍ଚ, କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 7 ଦିନ ସମୟ ଦିଆଯାଇଛି। ପ୍ରଶ୍ନ ଆପଣମାନଙ୍କୁ, ଏହା ଏକ ଗ୍ରାଣ୍ଡ ଡିଜାଇନ୍ କି? ଅର୍ଥାତ୍ ଏହା ଏକ ଶାସକ ଦଳକୁ ସୁହାଇବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର କି? 7 ତାରିଖରେ ହେବ, 7 ଦିନ ମନୋନୟନ ପତ୍ର ପ୍ରତ୍ୟାହାର କରିବା ପାଇଁ ଯେଉଁ ସମୟ ନିର୍ଦ୍ଧାରଣ, ଆଗରୁ କେବେ ଏମିତି ଦେଖାଯାଇ ନାହିଁ। ଉତ୍ତରଦାତା ଆପଣମାନେ ଉତ୍ତର ରଖିବେ ଯେ କାହିଁକି ବିଶ୍ୱାସ, ସମ୍ମାନ ଏବଂ ମର୍ଯ୍ୟାଦା ହରାଉଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ? ପ୍ରଶ୍ନ ଆପଣମାନଙ୍କୁ। ଆସିବା ଗୋଟିଏ ବଢ଼ିଆ ଖବର, ଯାହାକି ରାଜ୍ୟରେ ବି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିବ ଏବଂ ଏହାର ଯେଉଁ ରାମିଫିକେସନ୍, ମାନେ ଏହାର ପ୍ରଭାବ ଆଗକୁ ଅନୁଭୂତ ହେବ ଯଦି ଏହା ସତ୍ୟ ହୁଏ। ଖବରଟି ହେଲା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସେ ଗୁଆହାଟୀରେ ଗତକାଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି on a number of topics, organizational matter ଏବଂ କେମିତି ନର୍ଥ ଇଷ୍ଟକୁ ଫୋକସ୍ ଦିଆଯାଇପାରିବ, ନରେନ୍ଦ୍ର ମୋଦି ଯେଉଁଟା କରିଛନ୍ତି ସେ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଏଇଟା ହେଉଛି ବୈଜୟନ୍ତ ବାବୁ ଜଣେଇଛନ୍ତି। ଆସିବା ପ୍ରସଙ୍ଗ ହେଉଛି, ବୈଜୟନ୍ତ ପଣ୍ଡା ଆସାମରୁ ରାଜ୍ୟସଭାକୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେବାକୁ ଯାଉଛନ୍ତି କି ଏବଂ ଏହା କିଭଳି ରାଜନୀତିରେ, ଓଡ଼ିଶା ରାଜନୀତିରେ ବିଶେଷତଃ ଗୁଞ୍ଜରଣ ଏବଂ ଆଲୋଡ଼ନ ସୃଷ୍ଟି କରିବ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆପଣମାନଙ୍କୁ ଜୟ ପଣ୍ଡାଙ୍କର ଟ୍ୱିଟ୍ ଆପଣଙ୍କୁ ଦେଖାଉଛି, ଯେଉଁଥିରେ ସେ ଲେଖିଛନ୍ତି, "Today in Guwahati I had an engaging discussion with Assam's Honorable Chief Minister Himanta Biswa on a number of topics, including organizational matters and Prime Minister Sri Narendra Modi's special focus on developing the Northeast." ଦୁଇଟି ଫଟୋ ଅଛି। ଗୋଟିଏ ଫଟୋରେ ବୈଜୟନ୍ତ ବାବୁ ମୁଖ୍ୟମନ୍ତ୍ରୀ ହିମନ୍ତଙ୍କୁ ଉତ୍ତରୀୟ ପିନ୍ଧଉଛନ୍ତି, ଆଉ ଦ୍ୱିତୀୟ ଫଟୋରେ ସେ ମଧ୍ୟ ଗୋଟିଏ ଉତ୍ତରୀୟ ଦେଉଛନ୍ତି ବୈଜୟନ୍ତ ବାବୁଙ୍କୁ। ଏବଂ ଏଇଟା ଯାହା କହନ୍ତି, ଏଇ ଦୁଇଟି ଫଟୋ ଅନେକ କାହାଣୀ କହୁଛି, ରାଜନୈତିକ କାହାଣୀ ବା ରାଜନୀତିକ କାହାଣୀ ଅନେକ ବଖାଣୁଛି। ଏକଥା ତ ଆପଣ ଦେଖିଲେ, ସେ ଅର୍ଗାନାଇଜେସନାଲ ମ୍ୟାଟରରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଜୟ ପଣ୍ଡା ହେଉଛନ୍ତି ଆସାମର ପ୍ରଭାରୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ଆସାମ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ରାଜ୍ୟର ସେ ପ୍ରଭାରୀ। ତାହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଯେଉଁଟା ବିରୋଧୀ ଦଳ ଶାସିତ ରାଜ୍ୟ, ଆପ୍ ଶାସିତ ରାଜ୍ୟ ଦିଲ୍ଲୀର ମଧ୍ୟ ସେ ପ୍ରଭାରୀ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆଯାଇଥିବାରୁ ନିଶ୍ଚିତ ଭାବରେ ଏଇଟା ସହଜରେ ବି ଅନୁମାନ କରି ହୁଏ ଯେ ବିଜେପି ହାଇକମାଣ୍ଡ ତାଙ୍କ ଉପରେ, ତାଙ୍କର ସାଙ୍ଗଠନିକ ଦକ୍ଷତା ଉପରେ କିଛି ଆସ୍ଥା ରଖିଛନ୍ତି, ଭରସା କରୁଛନ୍ତି। ନହେଲେ ଜଣେ ଥିଲେ ମୁଖ୍ୟମନ୍ତ୍ରୀ ସୋନୱାଲ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଗଲା, କିନ୍ତୁ ହେଲେ ହିମନ୍ତ ବିଶ୍ୱ ଶର୍ମା, ଆଉ ଜଣେ ପପୁଲାର ଚିଫ୍ ମିନିଷ୍ଟର। ଏବଂ ଆସାମ ଗୋଟିଏ ରାଜ୍ୟ, ଆପଣ ଦେଖିବେ ମୁସଲିମ ବହୁଳ ଅନେକ ଅଞ୍ଚଳ ଅଛି ଏବଂ ତା ଛଡ଼ା ସେଠି ଯେଉଁ ଚା ବାଗାନ ଅଛି, ବଗିଚା ଅଛି, ସେଠି ଯେଉଁ ଶ୍ରମିକମାନେ କାର୍ଯ୍ୟ କରନ୍ତି, ତା ଉପରେ କଂଗ୍ରେସର ପକଡ଼ ବହୁତ ଦିନରୁ ରହିଥିଲା। ଏହା ସତ୍ତ୍ୱେ ହିମନ୍ତ ବିଶ୍ୱ ଶର୍ମାଙ୍କ ବୁଦ୍ଧି ଏବଂ ଏ ପ୍ରଭାରୀଙ୍କର ଜୟ ପଣ୍ଡାଙ୍କର ଯେଉଁ ଉତ୍ତରଦାୟିତ୍ୱ, ରେସ୍ପନ୍ସିବିଲିଟି, ଏସବୁ ମିଶିକିରି ସେଠି ଗତ ବର୍ଷ ମେରେ ଯେଉଁ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି କ୍ଷମତା ବଜାୟ ରଖିଲା। 81 ଏନ୍ଡିଏ ଜିଣିଲା, ତା ଦେହରୁ ବିଜେପି ହେଉଛି 62, ଏଜିପି ଆସାମ ଗଣପରିଷଦ 9, ୟୁପିପିଏଲ୍ 7, ବିପିଏଫ୍ 3। ଆଉ ଅପୋଜିସନ୍ ହେଲା 28, ତା ଭିତରୁ କଂଗ୍ରେସ ହେଉଛି 27, ସିପିଏମ୍ 1, ଆଉ ଗୋଟିଏ ଦଳ ଏଆଇୟୁଡିଏଫ୍ ମୁସଲିମ ସଂଗଠନ, ସେ 15ଟି ଆସନ ଜିଣିଥିଲା। ଏବଂ ୟା ପରେ ଯେଉଁ ପାଞ୍ଚଟା ଆସନ ପାଇଁ ଉପନିର୍ବାଚନ ହେଲା, ସେ ଉପନିର୍ବାଚନରେ ତିନି, ମାନେ ପାଞ୍ଚଟି ଯାକ ଏନ୍ଡିଏ ଜିତିଲା, ତିନିଟି ବିଜେପି ଏବଂ ଅନ୍ୟ ଦୁଇଟି ୟୁପିପିଏଲ୍। ତେଣୁ ସେଠି ମେଣ୍ଟ କରିବା ଏବଂ ମେଣ୍ଟ ମଧ୍ୟରେ ସମନ୍ୱୟ ରଖିବା, ଏ କ୍ଷେତ୍ରରେ ଜୟ ପଣ୍ଡାଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ସେ ଦୃଷ୍ଟିରୁ ଏବେ ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ତାଙ୍କର ସାକ୍ଷାତ ଏବଂ ଅର୍ଗାନାଇଜେସନାଲ ମ୍ୟାଟର, ମାନେ ସାଙ୍ଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଦୁଇ ନେତାଙ୍କ ଭିତରେ ଆଲୋଚନା ଗୋଟିଏ କଳ୍ପନା ଜଳ୍ପନାକୁ ଜନ୍ମ ଦେଇଛି। କଳ୍ପନା ଜଳ୍ପନାଟି ହେଲା ଯେ ଆସାମରୁ ଯାଉଛନ୍ତି କି ଜୟ ପଣ୍ଡା ରାଜ୍ୟସଭାକୁ? କାରଣଟି ହେଲା, ମାର୍ଚ୍ଚ 31ରେ 31ଟି ରାଜ୍ୟସଭା ଆସନ ସକାଶେ ନିର୍ବାଚନ ହେବାକୁ ଯାଉଛି ଏବଂ ସେଥିମଧ୍ୟରୁ ଛଅଟି ରାଜ୍ୟ, ଆସାମରୁ ଦୁଇଟି ଆସନରେ ନିର୍ବାଚନ ହେବ। ଓଡ଼ିଶାରେ ଅଛି, ଓଡ଼ିଶାରେ ଆସୁଛି, ଓଡ଼ିଶାରେ ଆସିବ ଜୁନରେ। କିନ୍ତୁ ଆସାମ, ହିମାଚଳ ପ୍ରଦେଶ, କେରଳ, ନାଗାଲାଣ୍ଡ, ତ୍ରିପୁରା ଏବଂ ପଞ୍ଜାବରେ ମାର୍ଚ୍ଚ 31 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ପଞ୍ଜାବରେ ନିର୍ବାଚନ ହେଇଛି, ସେଥିରେ ଗଣିତ କାହା ସପକ୍ଷରେ ଯିବ, କ'ଣ ହେବ, ସେ ତ ବହୁତ ବଡ଼ କଥା। ଆପ୍ ଜିତିବ ବୋଲି କୁହାଯାଉଛି। ଏବଂ ଆସାମରେ ଯେଉଁ ଦୁଇ ଜଣଙ୍କର କାର୍ଯ୍ୟକାଳ ପୁରୁଛି, ସେମାନେ ହେଲେ ରାନୀ ନରାହା ଏବଂ ରିପୁନ ବୋରା। ତାଙ୍କ ସ୍ଥାନରେ ଏବେ ଯିବେ ଆଉ ଦୁଇ ଜଣ। ଏ ଯେଉଁ ଦୁଇ ଜଣ ଯିବେ, ସେଥିମଧ୍ୟରୁ ଜଣେ ଜୟ ପଣ୍ଡା କି? ଇଏ ଗୋଟେ କଳ୍ପନା ଜଳ୍ପନାକୁ ଆହୁରି ବଢ଼େଇବାର ଗୋଟିଏ ବଡ଼ କାରଣ ହେଲା ଯେ 2 ଦିନ ତଳେ ଘୋଷଣା ହେଲା ମାର୍ଚ୍ଚ 31ରେ ହେବ ଦ୍ୱିବାର୍ଷିକ ନିର୍ବାଚନ ଛଅଟି ରାଜ୍ୟରେ 31ଟି ଆସନ ପାଇଁ ଏବଂ ଗତକାଲି ହିମନ୍ତ ବିଶ୍ୱ ଶର୍ମାଙ୍କୁ ସେ ଭେଟିଲେ। ତେଣୁ ଜୟ ପଣ୍ଡା ଯାଇପାରନ୍ତି, ସେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି, ଆସାମ ଏବଂ ଦିଲ୍ଲୀରେ। ତେଣୁ ଏଇ ଯେଉଁ ଫଟୋଟି କଳ୍ପନା ଜଳ୍ପନା ସୃଷ୍ଟି କରିଛି ଯେ ତାଙ୍କୁ ହାଇକମାଣ୍ଡ ବାଛି ପାରନ୍ତି ରାଜ୍ୟସଭା ପାଇଁ ଏବଂ ଏଥିରେ ହିମନ୍ତ ବିଶ୍ୱ ଶର୍ମାଙ୍କର ଗୋଟିଏ ବଡ଼ ସେ ରହିବ। କାରଣ ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି ସେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ମେନ୍ ଆର୍କିଟେକ୍ଟ ବୋଲି କୁହାଯାଉଛି। ଯେଉଁ ବିକାଶ ହେଇଛି, ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ତରଣ ହେଇଛି, ସେ ଉତ୍ତରଣର ମୂଳ ମାନେ ବଡ଼ ଭୂମିକା ହିମନ୍ତଙ୍କର ଅଛି ବୋଲି କୁହାଯାଉଛି ଏବଂ ସତ ବି ମଧ୍ୟ। ଆସାମରେ ପ୍ରଥମ ଥର କ୍ଷମତାକୁ ଆସିବା ପଛରେ ତାଙ୍କର ଭୂମିକା ଥିଲା, ଦ୍ୱିତୀୟ ଥର ଆସିବା ପଛରେ ମଧ୍ୟ ତାଙ୍କର ଭୂମିକା ଥିଲା ଏବଂ ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଲେ। ଏଥର ଯେଉଁ ସେକେଣ୍ଡ ପାର୍ଟ ହେଉଛି, ଧରି ନିଆଯାଉ ଜୟ ପଣ୍ଡା ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ଆସାମରୁ, ଇଏ ଏକ ବଡ଼ ଗୁଞ୍ଜରଣ ସୃଷ୍ଟି କରିବ ଓଡ଼ିଶା ରାଜନୀତିରେ। ଉତ୍ତର ପୂର୍ବାଞ୍ଚଳ ସହିତ ବା ବିଶେଷ କରି ଆସାମ ସହିତ ଓଡ଼ିଶାର ଏକ ରାଜନୈତିକ ସମ୍ପର୍କ ଅଛି, ସାଂସ୍କୃତିକ ସମ୍ପର୍କ ଅଛି, ସାମାଜିକ ସମ୍ପର୍କ ଅଛି। ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ ସେଠି ଥିଲେ ରାଜ୍ୟପାଳ, ତାଙ୍କ ପୂର୍ବରୁ ଲୋକନାଥ ମିଶ୍ର ଥିଲେ, ପିନାକୀ ମିଶ୍ରଙ୍କ ବାବା। ଏବଂ ଦେଖିବେ ଆପଣ ଯେ ଉତ୍ତର ପୂର୍ବାଞ୍ଚଳ ଏବଂ ଆସାମ ସହିତ ଗୋଟିଏ ରାଜନୈତିକ ଯୋଗସୂତ୍ର ଅଛି। ତେଣୁ ଏ ଗୋଟେ ଅଚାନକ ଗୋଟେ ହେବ ଯେ ଜୟ ପଣ୍ଡା, ତା ବି ନୁହେଁ। ଜୟ ପଣ୍ଡା ପ୍ରଭାରୀ ଅଛନ୍ତି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଭାବେ ବିହାରରୁ ଯାଇଥିଲେ ଏବଂ ପରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଛନ୍ତି। ଆଉ ଏକ ସୁଯୋଗ ମିଳିପାରେ ଜୟ ପଣ୍ଡାଙ୍କୁ। ତୃତୀୟ ପାର୍ଟ ହେଲା, ଯଦି ସେ ହୁଅନ୍ତି ତାହେଲେ ଏଠି କ'ଣ ହେଇଯିବ? ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଉତ୍ତରଣ ହେବ କି? ସେ କଥାଟି ନୁହେଁ। କଥାଟି ହେଉଛି, ଜୟ ପଣ୍ଡାଙ୍କର ନବୀନ ପଟ୍ଟନାୟକଙ୍କ ସହିତ କି ସମ୍ପର୍କ ଅଛି ତାହା ସମସ୍ତେ ଜାଣିଛନ୍ତି। ଜୟ ପଣ୍ଡା ହେଉଛନ୍ତି, ଆପଣ ଆଉ ଥରେ ମୁଁ କହୁଛି, ଜୟ ପଣ୍ଡା ହେଉଛନ୍ତି ପ୍ୟାରୀମୋହନ ମହାପାତ୍ରଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ଯାହାଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ମନୋନୀତ କରିଥିଲେ ନବୀନ ପଟ୍ଟନାୟକ। ସେ ଲୋକସଭାକୁ ନିର୍ବାଚିତ ହେଇଛନ୍ତି। ଇଏ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଦିଲୀପ ରାୟଙ୍କ ଭଳି ଯେ ପ୍ରତିଷ୍ଠାତା, ବିଜୁ ଜନତା ଦଳର ମେନ୍ ଆର୍କିଟେକ୍ଟ, ତାଙ୍କୁ ଦ୍ୱିତୀୟ ଥର ପାଇଁ ବାଛି ନଥିଲେ। ସେ ସ୍ୱାଧୀନ ଭାବେ ଲଢ଼ିକି ସବୁଠୁ ବଡ଼ ଆଘାତ ଦେଇଥିଲେ ନବୀନ ବାବୁଙ୍କୁ। ପ୍ୟାରୀମୋହନ ମହାପାତ୍ର ଯେହେତୁ ଦଳ ଚଳାଉଥିଲେ, ତେଣୁ ତାଙ୍କର ଗୋଟେ ଆଡ଼ଭାଣ୍ଟେଜ୍ ଥିଲା ଯେ ସେ ଦୁଇଥର ରାଜ୍ୟସଭାକୁ ଚାଲିଗଲେ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ଉପରେ ବହୁତ ଭରସା ଥିବାରୁ ନବୀନ ପଟ୍ଟନାୟକଙ୍କର ସେ ଦୁଇଥର ରାଜ୍ୟସଭାକୁ ଯାଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଯଦି ସେ ଆସାମରୁ ପ୍ରାର୍ଥୀ ହୁଅନ୍ତି ଭାରତୀୟ ଜନତା ପାର୍ଟିର, ତାହେଲେ ଯେଉଁ ପ୍ରକାର ଯେଉଁ ଆଲୋଚନା ହେଉଛି, କଳ୍ପନା ଜଳ୍ପନା ହେଉଛି, ନରେନ୍ଦ୍ର ମୋଦି ଅମିତ ଶାହାଙ୍କ ସହିତ ଭାରି ନିଘନ ସମ୍ପର୍କ ଅଛି ଆମ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ଅନେକ କିଛି ଲାକ୍ଷଣିକ ପରିବର୍ତ୍ତନ ଦେଖାଦେବ। ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ। ଧର୍ମେନ୍ଦ୍ର ପ୍ରଧାନ ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି କ୍ଷମତା ବଜାୟ ରଖେ, ତେବେ ବଡ଼ ଧରଣର ଗୋଟିଏ ପରିବର୍ତ୍ତନ ଘଟିବ ଭାରତୀୟ ଜନତା ପାର୍ଟିର ମାନସିକ ସ୍ଥିତିରେ। ଇଏ ସବୁ ମୁଁ କହିଛି। ଆସନ୍ତାକାଲି ଉତ୍ତରପ୍ରଦେଶର ଫଳାଫଳ ପ୍ରକାଶ ପାଇବ ଏବଂ ଆଉ କିଛି ଦିନ ପରେ ରାଜ୍ୟସଭା ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ ଭାରତୀୟ ଜନତା ପାର୍ଟି ତରଫରୁ, ଯଦି ବୈଜୟନ୍ତଙ୍କୁ ମିଳେ ସୁଯୋଗ, ତେବେ ମନେ ରଖିବାକୁ ହେବ ଗୋଟିଏ ବଡ଼ ପରିବର୍ତ୍ତନ ଘଟିବ ଯେଉଁ ସମ୍ପର୍କରେ, ଯେଉଁ ଆଭିମୁଖ୍ୟରେ, ଭାଜପା ହାଇକମାଣ୍ଡର ଯେଉଁ ଆଭିମୁଖ୍ୟ ଅଛି ନବୀନ ସରକାରଙ୍କ ପ୍ରତି, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଘଟିବ। ଆଜି ଏତିକି। ଆପଣ କ'ଣ ମନେ କରୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଚାପକୁ ଏଡ଼େଇକି ମୋଦି, ଶାହା, ନଡ୍ଡା ଜୟ ପଣ୍ଡାଙ୍କୁ ବାଛିବେ ଆସାମରୁ? ଭାବିବେ, କଳ୍ପନା ଜଳ୍ପନା। ତୁରନ୍ତ ସାରିବା ପୂର୍ବରୁ କିଛି ମତାମତ ଆମେ ରଖିବୁ। ଦେବୀ ପ୍ରସାଦ ପଣ୍ଡା ଲେଖିଛନ୍ତି, "Since Sunita is a new face, there is no harm in giving her biodata, background before in the public." ଆମେ ଯେଉଁଟା କହିଥିଲୁ, ଇଏ କହୁଛନ୍ତି ତାଙ୍କୁ ବାଛିକିରି ଠିକ୍ କରାହେଇଛି। ସାଧୁ ଦାସ କହିଛନ୍ତି, "Your analysis is not justified. Winnability is the important factor of selecting a candidate." ମାନେ ସୁନୀତି ମୁଣ୍ଡଙ୍କୁ ବାଛିକି ଠିକ୍ କରାଯାଇଛି। ଦୁଷ୍ମନ୍ତ କୁମାର କିନ୍ତୁ କହିଛନ୍ତି, ଏହା ବିଜେପି ବିଚାରଧାରାର ପରିପନ୍ଥୀ। ଏଠି ବର୍ଷ ବର୍ଷ ଧରି କର୍ମୀ ରାଜରାସ୍ତାରେ ଲଢ଼େଇ କରିବେ, କିନ୍ତୁ ଚୌକି ପଦବୀ ନେଲା ବେଳକୁ ଏସି ରୁମ୍ରୁ ନେତା ଆମଦାନୀ ହେଇ ଆସିବେ। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର। ଆପଣ ଏହାକୁ ସବସ୍କ୍ରାଇବ୍ କରିବେ, ଉଦାର ଚିତ୍ତରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ ବି କରିବେ, ମତାମତ ବି ଦେବେ ଶାଳୀନତା ଭିତରେ। ଆଉ ଗୋଟେ କଥା ତ ମୁଁ ବାରମ୍ବାର କହିବି, ଖୁସି ବାଣ୍ଟି ଚାଲିବେ।